ବର୍ଷ ପରେ ମହାମିଳନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଇଲୋର 2000 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଚନ୍ଦ୍ରମୌଳି ତୋଟା ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। 1999 ମସିହା ମହାବାତ୍ୟାର ମାତ୍ର ଅଳ୍ପ କେତେଦିନ ମଧ୍ୟରେ ଦଶମ ବୋର୍ଡ ପରୀକ୍ଷା ହୋଇଥିବାରୁ 2000 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଦୀର୍ଘ 24 ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେହି ପୁରୁଣା ସ୍ମୃତିକୁ ମନେ ପକାଇବାକୁ ସୁଯୋଗ ମିଳିନଥିଲା। ସୌଭାଗ୍ୟବଶତଃ ଦୀର୍ଘ 24 ବର୍ଷ ପରେ 2024 ମସିହା ଆଉ ଜାନୁଆରୀ 24 ତାରିଖରେ ଅନୁଷ୍ଠିତ ହୋଇଥିଲା ବନ୍ଧୁ ମିଳନ। ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପୁରା ପରିବାରକୁ ସାଥିରେ ଧରି ବଣଭୋଜିରେ ଯୋଗ ଦେଇଥିଲେ ଆଉ ସେହି ପିଲାଦିନର ସ୍ମୃତିକୁ ମନେ ପକାଇ ଭାବ ବିହ୍ୱଳ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପରିବାରକୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସ୍ୱାଦୁ ଭୋଜିର ଆୟୋଜନ କରାଯିବା ସହିତ ପରସ୍ପର ସ୍ନେହ, ପ୍ରେମ, ଭଲ ପାଇବାର ଆଦାନ ପ୍ରଦାନ କରାଯାଇଥିଲା। ପୂର୍ବତନ ଛାତ୍ର ନିରପେକ୍ଷ ସାମ୍ବାଦିକ ସନ୍ତୋଷ କୁମାର ଦାସ, ଶିକ୍ଷକ ମନୋଜ କୁମାର ବେହେରା ଓ ଠିକାଦାର ରାକେଶ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପୂର୍ବତନ ଛାତ୍ର ଗୀତାଞ୍ଜଳି ବିଶ୍ୱାଳ, ଅମିତା ଜେନା, ମିତା ସାହୁ, ମମତା ବେହେରା ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ଦାସ, ପ୍ରମୋଦ ସାହୁ, ମନୋଜ ବାରିକ, କାଳନ୍ତୀ ସେଠୀ, ଦୀପକ ନାୟକ, ସୁକାନ୍ତ ମହାପାତ୍ର, ସୁକାନ୍ତ ଭୋଇ, ପ୍ରଶାନ୍ତ ଭୋଇଙ୍କ ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସାହାଯ୍ୟ ସହଯୋଗ କରିଥିଲେ ଆଉ ବନ୍ଧୁମିଳନ କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, ଏ ହେଉଛନ୍ତି ମୋ ମିସେସ୍। ତାଙ୍କର ଆଜି 2000 ବ୍ୟାଚ୍ର ତାଙ୍କର ଆଜି ଫିଷ୍ଟ ହୋଇଥିଲା। ଏହା ଗୋଟେ ନିଆରା ପରିବେଶ, କାରଣ ହାଇସ୍କୁଲ ବ୍ୟାଚ୍ ଆମେ ଦେଖୁଛୁ ସାରା ଓଡ଼ିଶାରେ ହାଇସ୍କୁଲ ବ୍ୟାଚ୍ର ଗୋଟେ ବନ୍ଧୁତ୍ୱ ଅଛି, ଯେଉଁ ବନ୍ଧୁତ୍ୱ କି ସମସ୍ତଙ୍କ ବ୍ୟାଚ୍ରେ ବା ସବୁ ପିଲାମାନେ ଏଇ ହାଇସ୍କୁଲ ବ୍ୟାଚ୍କୁ ନେଇ ଫିଷ୍ଟ କରୁଛନ୍ତି ଏବଂ ସେମାନଙ୍କ ଭିତରେ ସମ୍ପର୍କ ରହୁଛି, ଆଉ ଅଲଗା କଲେଜ କ୍ୟାରିୟରରେ ବନ୍ଧୁତ୍ୱ ରହୁନାହିଁ। ତେଣୁ ଏଇ ବ୍ୟାଚ୍ଟା, ଏଇ ହାଇସ୍କୁଲ ବ୍ୟାଚ୍ଟା ସବୁଠି ଅତି ଆଦରଣୀୟ। ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ଭ୍ରାତୃତ୍ୱ ଏସବୁ ପୂରି ରହିଛି। ତେଣୁ ସେଇ ନିଆରା ପରମ୍ପରାକୁ ନେଇ ଆଜି ଗୋଟେ ବଢ଼ିଆ ପରିବେଶ ସୃଷ୍ଟି ହୋଇଥିଲା। ଏଠି ସମସ୍ତେ ଏକଜୁଟ ହୋଇ ଭୋଜିଭାତ କରି ନିଜର ପରିଚୟ ପ୍ରଦାନ କରି ଗୋଟେ ଭଲ ପରିବେଶ ଭିତରେ ସମସ୍ତଙ୍କ ଭାବ ଆଦାନ ପ୍ରଦାନ କରିଥିଲେ।
ବସ୍ତିଆ, ମୁଁ ଗ୍ରାମ ପଞ୍ଚାୟତ ହାଇସ୍କୁଲର 2002 ବ୍ୟାଚ୍ର ପିଲା। ଆଗକୁ କାର୍ଯ୍ୟକ୍ରମ ଏଇଆ, ଭଗବାନ ଆମକୁ ସବୁ ଆଗରୁ ଦେଇଥାନ୍ତି, ବାପ, ମା, ସ୍ୱାମୀ, ପିଲା ସମସ୍ତେ ଦେଇଥାନ୍ତି। ଗୋଟିଏ ଚାନ୍ସ ଆମକୁ ମିଳେ, ଗୋଟେ ଆମକୁ ଭଗବାନ ଦେଇଥାନ୍ତି, ଗୋଟିଏ ଜିନିଷ ମୁଁ ତୁମକୁ ଦେଲି ଗୋଟେ ବନ୍ଧୁ ବାନ୍ଧିବା ପାଇଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସେ ଜିନିଷ ଆଜି ହିଁ ସମ୍ଭବ ହେଇପାରିଛି। ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ବଢ଼ିଆ ଲାଗୁଛି। କାର୍ଯ୍ୟକ୍ରମ ତ ସମସ୍ତଙ୍କର ତ କାମ ଅଛି, ଫିର୍ ବି ସମସ୍ତଙ୍କର ସ୍ୱଳ୍ପ ଟାଇମ୍ ବାହାର କରିକିରି ଏଠି ସମସ୍ତେ ଏକାଠି ହେଇଛନ୍ତି, ଏଇଟା ଆମ ପାଇଁ ବହୁତ ଭଲ ସ୍ମୃତି ଅନୁଭୂତି। ଆମେ 99ରେ ଯେଉଁ ଥିଲା ସାଇକ୍ଲୋନ୍, ସୁପର ସାଇକ୍ଲୋନ୍, ଆମେ ସେଇଟା ସେଇ ବ୍ୟାଚ୍ରେ ଆମେ ଯେଉଁ 2000ରେ ଆମେ ଏକ୍ଜାମ୍ ଦେଇଥିଲୁ। ବାକି ସେତେବେଳର ଅନୁଭୂତି ବହୁତ, ମାନେ ଯେଉଁ ପରିସ୍ଥିତିରେ ଆମେ ଦେଇଥିଲୁ ଏକ୍ଜାମ୍ଟା, ସେଇଟା ତ ଗୋଟେ ଅଭୁଲା ସ୍ମୃତି ହିଁ ରହିବ। କାରଣ ଯେଉଁଠି ଘର ନଥିଲା, ଆମେ ଗଛ ତଳେ ବସିକିରି ଆମେ ସମସ୍ତେ ଏକାଠି ହେଇକିରି ପଢ଼ୁଥିଲୁ, ଆଉ ଆମ ଭିତରେ ସେମିତି କିଛି ଫିଲିଙ୍ଗସ୍ ନଥିଲା। ଗୋଟେ ସେ ତ ସେଣ୍ଟର ପଡ଼ିଥିଲା, ଗୋଟେ ଜାଗାରେ ଆମେ ଚାରିଟା ସ୍କୁଲର ପିଲା ଏକାଠି ହେଇ ରହୁଥିଲୁ, କିନ୍ତୁ ଆମ ପୁଅ ଝିଅଙ୍କ ଭିତରେ ସେମିତି କିଛି ଫରକ ହିଁ ନଥିଲା। ଆଉ ବହୁତ ଆମେ ଏନ୍ଜୟ କରିଛୁ। ଆଉ ଯାହା ହଉ, 24 ବର୍ଷ ପରେ ମିଶିଛୁ, ଆଉ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, 24 ବର୍ଷ 24 ତାରିଖରେ ମିଶିଛୁ, 24 ମସିହା। ଆଉ ଆମର ଗୋଟେ ଅଛି, ଲାଷ୍ଟକୁ ଆମେ କରିବୁ ଗୋଟେ ସିଲଭର ଜୁବୁଲି।
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ। ଆମେ ହେଲୁ ପୁରାତନ ଛାତ୍ର, ଜିପି ହାଇସ୍କୁଲ ସାଇଲ, 2000 ମସିହା। ଏଇଥିପାଇଁ ଆମର ଆଜି ଗୋଟେ ଅନୁଭୂତି ହେଇଛି, ଯେତେବେଳେ 1999ରେ ମହାବାତ୍ୟା ହେଲା, ଯେଉଁ ମହାବାତ୍ୟା ସାରା ଓଡ଼ିଶା ଦେଖିଲା, ସାରା ବିଶ୍ୱ ଦେଖିଲା, ସାରା ଭାରତ ଦେଖିଲା, ସୁପର ସାଇକ୍ଲୋନ୍। ତା ପର ମାନେ 2-4 ମାସ ଭିତରେ ଆମେ ପ୍ରିପେୟାର ହେଇକି ଏକ୍ଜାମ୍ ଦେଇଥିଲୁ। ଆମେ ସେତେବେଳେ ପ୍ରଥମ ଥର ଗ୍ରେଡ଼୍ ଯେଉଁ ହେଇଥିଲା, ଆମେ ଅଳ୍ପ କିଛି ପିଲା ପାସ୍ ଆଉଟ୍ ହେଇଥିଲୁ। ତାପରେ ଗୋଟେ ମନରେ ଅଫସୋସ ଥିଲା ଯେ ଆମେ କେମିତି ମିଶିବା।
ସେ ମିଶିବା ହେଲେ ଆମେ ଯେଉଁ 4-5 ଜଣ ସାଙ୍ଗ ଫାଷ୍ଟ ଏକାଠି ହେଇଥିଲୁ, ଗୀତା, ମିତା, ଅମିତା, ମୁନା, ମନୋଜ, ରାକେଶ ଆଣ୍ଡ ମୁଁ ସନ୍ତୋଷ, ଏକାଠି ହେଲା ପରେ ଆମେ ସମସ୍ତଙ୍କୁ ଏକାଠି କଲୁ। ତାପରେ ଯାହା ବି ହଉ 24 ବର୍ଷ ଯେଉଁ ମିଶିଛୁ, ସିଏ କିଏ ଅଧବୁଢ଼ା ହେଇଗଲାଣି, କିଏ ଚୁଟି ଉପୁଡ଼ିଗଲାଣି, ଏତେ ପରେ ବି ଆଜି ଆମେ ଗୋଟେ ଏକାଠି ହେଇଛୁ, ଭାରି ଭଲ ଲାଗୁଛି। ଆମେ ଆଶା ରଖିବୁ ଆଗକୁ ଏମିତି ପ୍ରତିବର୍ଷ ଆମେ ଇଏ କରିବୁ। ସିଲଭର ଜୁବଲିରେ ଆମର ଗୋଟେ ଆବଶ୍ୟକତା ଅଛି ଆମ ସାଇଲୋ ସ୍କୁଲରେ, ଆମେ ଆଗକୁ କରିବୁ। ଦରକାର ପଡ଼ିଲେ ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହାକୁ ଗେଷ୍ଟ କରିବୁ। ଆଜି ଏଇଟା ଆମେ ଗୋଟେ ଶପଥ ନେଇଛୁ। ଜୟ
ମନୋଜ କୁମାର ବେହେରା, ଗ୍ରାମ ପଞ୍ଚାୟତ ହାଇସ୍କୁଲ ସାଇଲୋରେ ପଢ଼ୁଛି। ଉଦ୍ଦେଶ୍ୟ ହେଉଛି ପ୍ରାୟ 24 ବର୍ଷ ପରେ ଆମେ ସବୁ ସାଙ୍ଗସାଥିମାନେ ଏକାଠି ହେଇଛୁ। ପ୍ରାୟ 24 ବର୍ଷ ହେଲା କିଏ କାହାକୁ ଦେଖିନଥିଲୁ। ଏଇଟା ପ୍ରଥମ ଥର ମିଳନ ପାଇଁ ଆମେ ସମସ୍ତେ ସାଙ୍ଗ କରିଛୁ ସମୟଟା। ଆଉ ବହୁତ ଖୁସି ଲାଗୁଛି। 24 ବର୍ଷ ପରେ ସାଙ୍ଗମାନଙ୍କୁ ଦେଖା ହେଲା, ବହୁତ ଖୁସି ଆଉ ଆନନ୍ଦ ଲାଗୁଛି ମଧ୍ୟ। ଅଞ୍ଚଳ ହେଉଛି ସବୁବେଳେ ମଣିଷ ସମାଜରେ ବନ୍ଧୁତ୍ୱର ସମ୍ପର୍କ ହିଁ ମାନବ ସମାଜର ପ୍ରକୃତ ସମ୍ପର୍କ। ଏଇଟା ଆଗାମୀ ଆଉ ଥରେ ମଧ୍ୟ ସାଙ୍ଗସାଥି ଏକାଠି ହେବୁ, ପୁନର୍ବାର ମଧ୍ୟ ଆସନ୍ତା ବର୍ଷ କରିବା ପାଇଁ ଯୋଜନା ରଖିଛୁ।